ଅମ୍ଫନର କ୍ଷୟକ୍ଷତି ଖବର ଉପରେ ନଜର ପକାଇବା। ଅମ୍ଫନ କ୍ଷୟକ୍ଷତିର ପ୍ରାଥମିକ ତଥ୍ୟ ଦେଲେ ରାଜ୍ୟ ସରକାର। ବାତ୍ୟାରେ ୮୯ଟି ବ୍ଲକର ୧୫୦୦ ପଞ୍ଚାୟତ ପ୍ରଭାବିତ ହୋଇଛି। ୪୪,୮୦,୦୦୦ ଲୋକ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ସେହିଭଳି ୨ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ୧ ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ୨ ଦିନରେ ସରିବ କୃଷି କ୍ଷୟକ୍ଷତିର ଆକଳନ ବୋଲି ମଧ୍ୟ କୁହାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ୮୦% ସ୍ଥାନରେ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହେବ ବୋଲି କୁହାଯାଇଛି।
ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ରିପୋର୍ଟ ମାଗି ସାରିଛନ୍ତି, ପ୍ରିଲିମିନାରୀ ରିପୋର୍ଟ ଗୋଟେ ମାଗିଛୁ ଏବଂ ଜିଲ୍ଲାପାଳ ସେମାନେ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, ଧନଜୀବନ କେଉଁଠି କ'ଣ କିପରି ଭାବରେ ହେଇଛି, ରାସ୍ତାଘାଟ କେଉଁଠି ଯାହା ଯାହା କ୍ୟାଟେଗୋରିକାଲ ହେଇଥିବ, ଆମେ ଆଜ ପର ନର୍ମ ସେଇ ହିସାବରେ ପୁଣି ବିଚାର କରିବୁ। ଆମର ଯେଉଁ 13ଟା ଜିଲ୍ଲା ଆମେ ୱାର୍ଣ୍ଣିଂ କରିଥିଲୁ ଏବଂ ସେଥିରୁ ବେସିକାଲି 4ଟା ଜିଲ୍ଲାରେ, ଏଠି ଆପଣଙ୍କର କୋଷ୍ଟାଲ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ପାର୍ଟ ବାଲେଶ୍ୱର ଲାଗିକିରି ଏସବୁ ଜିଲ୍ଲାମାନଙ୍କରେ ଏବଂ ବାକି ଅନ୍ୟାନ୍ୟ ଜିଲ୍ଲାରେ ବି ଯେଉଁଗୁଡ଼ାକ ସବୁ ଆମେ କରିଥିଲୁ, ଗଜପତିଠୁ ନେଇ ଗଞ୍ଜାମଠୁ ନେଇ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ, କେଉଁଝରରେ କିଛି କିଛି ସେଗୁଡ଼ାକର କିଛି କିଛି ଆଫେକ୍ଟ ହେଇଛି। ସେଥିପାଇଁ ଆମେ ତାଙ୍କୁ ଆଜି କଲେକ୍ଟରଙ୍କୁ ସବୁ ଡିଟେଲ୍ସ ଦେଲା ପରେ ଆମେ ତାକୁ